କେ ଏଲ ରାହୁଲଙ୍କ ବାହାଘରକୁ ଯିବେନି କୌଣସି ଭାରତୀୟ ଖେଳାଳି, ବିସିସିଆଇ ନେଇଛି କଡ଼ା ପଦକ୍ଷେପ। କେ ଏଲ ରାହୁଲଙ୍କ ବାହାଘରକୁ ଯିବାକୁ ମନା କରିଛି ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ। ରୋହିତ, କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି କୌଣସି ଭାରତୀୟ ଖେଳାଳି ଏହି ବିବାହରେ ଯୋଗ ଦେଇପାରିବେନି, କାରଣ ଟିମ୍ ଇଣ୍ଡିଆର 24 ଜାନୁଆରୀରେ ଖେଳାଯିବ ଇଣ୍ଡିଆ ନ୍ୟୁଜିଲାଣ୍ଡ ତୃତୀୟ ଓଡିଆଇ ମ୍ୟାଚ୍। ମ୍ୟାଚ୍ ଥିବାରୁ କୌଣସି ଖେଳାଳି ଏହି ବିବାହରେ ଯୋଗ ଦେଇପାରିବେନି। ଷ୍ଟାର କ୍ରିକେଟର କେ ଏଲ ରାହୁଲ ଓ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ଆଥିୟା ସେଟ୍ଟୀ 23 ଜାନୁଆରୀ ଅର୍ଥାତ୍ ଆଜି ବିବାହ ବନ୍ଧନରେ ବାନ୍ଧି ହେବେ। ଖଣ୍ଡାଲା ସ୍ଥିତ ସୁନୀଲ ସେଟ୍ଟୀଙ୍କ ବଙ୍ଗଳାଠାରେ ଏହି ଲଭ୍ ବାର୍ଡ ପରସ୍ପରକୁ ସାତଫେରା ନେବେ। ଏହି ସମୟରେ ଘରର କିଛି ଫଟୋ ଏବେ ସାମ୍ନାକୁ ଆସିଛି। ଘରଟି ସୁନ୍ଦର ଆଲୋକରେ ସଜାଯାଇଛି। ରିପୋର୍ଟ ଅନୁଯାୟୀ, ବିବାହ ସମୟରେ ସମସ୍ତ ଅତିଥିଙ୍କ ସେଲଫୋନ୍ ରଖାଯିବ। ଏହି ବିବାହରେ କେବଳ ପରିବାରର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁମାନେ ଯୋଗଦେବେ। ଏହା ବ୍ୟତୀତ କୌଣସି ବଲିଉଡ ସେଲିବ୍ରିଟି ଏବଂ କ୍ରିକେଟର ଏହି ବିବାହରେ ଯୋଗ ଦେବେ। ବିବାହର କିଛି ଦିନ ପରେ ଗୋଟିଏ ରିସେପସନ୍ ପାର୍ଟି ରଖାଯିବ, ଯେଉଁଠି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିମାନେ ଯୋଗ ଦେବେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।